ଛତିଶଗଡ଼ ବିଜାପୁରରେ ନକ୍ସଲ ବଡ଼ଧରଣର ପାଲଟା ଆକ୍ରମଣ। ମାଓ ଅପରେସନ ସାରି ଫେରୁଥିବା ବେଳେ ମାଓବାଦୀଙ୍କ ଆଇଇଡି ବିସ୍ଫୋରଣରେ 8 ଯବାନ ଶହୀଦ ହୋଇଛନ୍ତି। ବିସ୍ଫୋରଣ ଏତେ ଭୟଙ୍କର ଥିଲା ଯେ ଗାଡ଼ି 50 ଫୁଟ ଉପରକୁ ଉଠି ଖଣ୍ଡ ଖଣ୍ଡ ହୋଇଯାଇଥିଲା। କିଛି ଅଂଶ ଗଛରେ ବି ଲାଗିଥିଲା। ସୋମବାର ଅପରାହ୍ନ 2ଟା ସମୟରେ ଏଭଳି ଭୟଙ୍କର ବିସ୍ଫୋରଣ ଘଟାଇଛନ୍ତି ମାଓବାଦୀ। ଏହି ଘଟଣା ପରେ ମାଓ ଅପରେସନକୁ ଜୋରଦାର କରାଯାଇଛି। ତେବେ 4 ତାରିଖରେ କମ୍ବିଂ ଅପରେସନ ବେଳେ 4 ନକ୍ସଲ ନିପାତ ହୋଇଥିଲେ। ଏହାର ଜବାବରେ ମାଓବାଦୀ ଏଭଳି ରକ୍ତମୁଖା ହୋଇଥିବା ଅନୁମାନ କରାଯାଉଛି। ଏ ଘଟଣାକୁ ନେଇ ଶୋକ ପ୍ରକାଶ କରିଛନ୍ତି ଗୃହମନ୍ତ୍ରୀ ଅମିତ ଶାହ। କହିଛନ୍ତି, ଶହୀଦଙ୍କ ବଳିଦାନ ବ୍ୟର୍ଥ ଯିବନି। ମାର୍ଚ୍ଚ 2026 ସୁଦ୍ଧା ନକ୍ସଲ ମୁକ୍ତ ହେବ ଦେଶ। ଛତିଶଗଡ଼ ବିଜାପୁରରେ ନକ୍ସଲ ବଡ଼ଧରଣର ପାଲଟା ଆକ୍ରମଣ। ମାଓ ଅପରେସନ ସାରି ଫେରୁଥିବା ବେଳେ ମାଓବାଦୀଙ୍କ ଆଇଇଡି ବିସ୍ଫୋରଣରେ 8 ଯବାନ ଶହୀଦ ହୋଇଛନ୍ତି। ବିସ୍ଫୋରଣ ଏତେ ଭୟଙ୍କର ଥିଲା ଯେ ଗାଡ଼ି 50 ଫୁଟ ଉପରକୁ ଉଠି ଖଣ୍ଡ ଖଣ୍ଡ ହୋଇଯାଇଥିଲା। କିଛି ଅଂଶ ଗଛରେ ବି ଲାଗିଥିଲା। ସୋମବାର ଅପରାହ୍ନ 2ଟା ସମୟରେ ଏଭଳି ଭୟଙ୍କର ବିସ୍ଫୋରଣ ଘଟାଇଛନ୍ତି ମାଓବାଦୀ। ଏହି ଘଟଣା ପରେ ମାଓ ଅପରେସନକୁ ଜୋରଦାର କରାଯାଇଛି। ତେବେ 4 ତାରିଖରେ କମ୍ବିଂ ଅପରେସନ ବେଳେ 4 ନକ୍ସଲ ନିପାତ ହୋଇଥିଲେ। ଏହାର ଜବାବରେ ମାଓବାଦୀ ଏଭଳି ରକ୍ତମୁଖା ହୋଇଥିବା ଅନୁମାନ କରାଯାଉଛି। ଏ ଘଟଣାକୁ ନେଇ ଶୋକ ପ୍ରକାଶ କରିଛନ୍ତି ଗୃହମନ୍ତ୍ରୀ ଅମିତ ଶାହ। କହିଛନ୍ତି, ଶହୀଦଙ୍କ ବଳିଦାନ ବ୍ୟର୍ଥ ଯିବନି। ମାର୍ଚ୍ଚ 2026 ସୁଦ୍ଧା ନକ୍ସଲ ମୁକ୍ତ ହେବ ଦେଶ।